ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏଇ ଭିଡ଼ିଓରେ ସେୟାର କରିବାକୁ ଯାଉଛି ସାବିତ୍ରୀ ବ୍ରତ କିପରି ପାଳନ କରିବା ଏବଂ ତା ପାଇଁ କ'ଣ କ'ଣ ଦରକାର ହୁଏ। ଆମେ ସମସ୍ତେ ଜାଣିଛନ୍ତି ସାବିତ୍ରୀ ବ୍ରତ ଏଥିପାଇଁ ପାଳନ କରାଯାଏ ଯେ ମା ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ପ୍ରାଣକୁ ଯମଙ୍କ କବଳରୁ ଫେରାଇ ଆଣିଥିଲେ ତାଙ୍କ ସତୀତ୍ୱ ଆଉ ପତିବ୍ରତା ପାଇଁ। ସେଥିପାଇଁ ଆମେ ସେଇଦିନ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରି ଆସୁଛୁ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ସକାଶେ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଦୁଇଟା ପିତ୍ତଳ ଥାଳି ନେଇଛି, ସେଇଥିରେ ଗୋଟିଏ କଟନ୍ ଲୁଗା ନେଇଛି ଆଉ ଗୋଟିଏ ମଧ୍ୟ ଶାଢ଼ୀ ନେଇଛି। ତାକୁ ମ୍ୟାଚିଂ କରି ମୁଁ ଚୁଡ଼ି ମଧ୍ୟ ନେଇନେବି। ଆଉ ଏହିସବୁ ସାମଗ୍ରୀ ଆସିଥାଏ ନିଜ ବାପାଙ୍କ ଘରୁ, ଯେମିତି କଟନ୍ ଲୁଗା, ଶଙ୍ଖା, ଫ୍ରୁଟ୍ସ, ଏସବୁ ସମସ୍ତେ ଜାଣିଥାନ୍ତି। ତ ଏଠି ଦେଖୁଛନ୍ତି, ମୁଁ ସବୁ ଶଙ୍ଖା ଆଉ ଯାହା ବି ସାମାନ ଆସିଛି ସବୁ ଏଠି ମୁଁ ରଖିନେଉଛି। ଏଠି ମୁଁ ଦେଖିପାରୁଛନ୍ତି ଲାଲ ଶଙ୍ଖା ରଖିଲି, କିନ୍ତୁ ଆମର ଏଠି ଲାଲ ଶଙ୍ଖା ପୂଜା ହୁଏ, କିନ୍ତୁ ମୋ ମାଆଙ୍କ ଘରେ କଳା ଶଙ୍ଖା ପୂଜା ହୁଏ। ତ ଯାହା ଘରେ ଯେମିତି ପୂଜା ହୁଏ ସେମିତି କରନ୍ତି। ସୋ ଅନ୍ୟ ଗୋଟିଏ ପିତ୍ତଳ ଥାଳି ନେଇଛି, ସେଇଥିରେ ମୁଁ ରଖିନେବି ଦୀପ ଗୋଟିଏ ଆଉ ଧୂପକାଠି ଆଉ ଆମର କର୍ପୂର ନେଇନେବି। ଏଠି ମୁଁ ଫ୍ରୁଟ୍ସ ମଧ୍ୟ ରଖିନେଉଛି, ଦେଖିପାରୁଛନ୍ତି। ଆଉ ମୁଗ ତ କମ୍ପଲସରି ହେଇଥାଏ, ମୁଗ ମଧ୍ୟ ନେଇଯାଏ ମୁଁ। ସୋ ଦେଖିପାରୁଛନ୍ତି, ମୁଁ ଗୋଟିଏ ପିତ୍ତଳ ଥାଳିରେ ଏମିତି ସଜାଉଛି। ଏଇ ଯେଉଁ କ୍ଷୀର ଦେଖେଇଲି, ସେଇଥିରେ ମୁଁ ଚାଉଳ ଟିକେ ନେଇଛି ରଖିଛି, ସେଇଟା ସୂର୍ଯ୍ୟନାରାୟଣଙ୍କୁ ପୂଜା ହୁଏ। ଆଉ ଏଇ ଯେଉଁ ଦେଖେଇଲି, ଆମର ଏଠି କାଚ ପାନିଆ ପୂଜା ହୁଏ, କମ୍ପଲସରି ହେଇଥାଏ। ତ ଏଠି ମୁଁ ନେଲ୍ ପଲିସ୍ ଭୁଲି ଯାଇଥିଲି, ତ ନେଲ୍ ପଲିସ୍ ଗୋଟିଏ ରଖିନେଲି। ସେଥିରେ ଦେଖନ୍ତୁ, ଯେଉଁ କାଠ ପାନିଆରେ ଅଳତା ସିନ୍ଦୁର ଗୋଟିଏ କଳା ମାଳି ଥାଏ ଆଉ ଅଳତା ପତ୍ର ମଧ୍ୟ ଗୋଟିଏ ଥାଏ। ଯାହା ଫ୍ରୁଟ୍ସ ମୋ ପାଖରେ ଅଛି, ମୁଁ ଏବେ ସେଇଆ ରଖିନେଉଛି ଗୋଟିଏ ବାସ୍କେଟ୍ ଗୋଟେ। ତ ଦେଖିପାରୁଛନ୍ତି, ନଡ଼ିଆ, କଦଳୀ, କମଳା, ଆପେଲ୍ ଆଉ ଡାଳିମ୍ବ, ଜାମ, କୋଳି, ସପୁରୀ ପଣସ, ଆମ୍ବ, ଯାହା ଫ୍ରୁଟ୍ସ ଥିଲା ମୋ ପାଖରେ, 10ଟି ଫ୍ରୁଟ୍ ଆଭେଲେବଲ୍ ଥିଲା, ସେଇଟା ମୁଁ ନେଇନେଲି। ଆପଣମାନଙ୍କ ପାଖରେ ଯାହା ବି ଥିବ, ତାଳ, ଖଜୁରୀ ଆଉ କାକୁଡ଼ି, ଏସବୁ ମଧ୍ୟ ପୂଜା ହୁଏ। ସୋ ସବୁତକ ଫ୍ରୁଟ୍ସ ଏଠି ନେଇନେଲି, ଆପଣମାନେ ଦେଖିପାରୁଛନ୍ତି। ଏଠି ମୁଁ ସେଇ ଶଙ୍ଖାକୁ ନେଲି, ଯେଉଁ ଥାଳିରେ ପୂଜା ହେବ ସେଇଠି ମୁଁ ରଖିନେଉଛି। ମୁଁ ଅଳତା ସିନ୍ଦୁର ନେଇନି, କାହିଁକିନା ସେଇ ଯେଉଁ କାଠ ପାନିଆରେ ଅଛି ସେଇ ସବୁରେ ଅଳତା ସିନ୍ଦୁର ସବୁ ଅଛି, ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି। ସାବିତ୍ରୀ ପୂଜା ମା ସତ୍ୟବାନ ଆଉ ସାବିତ୍ରୀଙ୍କ ନାଁରେ ପୂଜା ହୁଏ। ତ ସମସ୍ତେ ନାରୀମାନେ ଏକାଠି ହୋଇ ମନ୍ଦିରରେ ପୂଜା କରନ୍ତି କିମ୍ବା ଘରେ ପୂଜା କରନ୍ତି। ଯେଉଁ ଫଟୋଟି ଆପଣମାନଙ୍କୁ ଦେଖେଇଲି, ସେଠି ଜଣେ ବ୍ରାହ୍ମଣ ଆସନ୍ତି ଆଉ ସାବିତ୍ରୀ ବ୍ରତ କଥା କହି ବହିଟି ଆସେ, ସେଇ ବହି ପଢ଼ି ନିଜେ ମଧ୍ୟ ପୂଜା କରିପାରିବା ଆମେମାନେ। ସେଇଦିନ ସ୍ୱାମୀଙ୍କ ଦୀର୍ଘାୟୁ ସକାଶେ କେହି ବି ଅନ୍ନ ଗ୍ରହଣ କରନ୍ତିନି, ଉପବାସ ରୁହନ୍ତି, ସମସ୍ତେ ଜାଣିଛନ୍ତି। ଯେଉଁ ସବୁ ଫ୍ରୁଟ୍ସ ପୂଜା ହୁଏ ସେସବୁ ଖାଆନ୍ତି, ନହେଲେ ପଇଡ଼ ପାଣି, ନଡ଼ିଆ ପାଣି ପିଅନ୍ତି। ପୂଜା କରିସାରିବା ପରେ ଯେଉଁ ଫ୍ରୁଟ୍ ସବୁ ପୂଜା ହୋଇଥାଏ ସେସବୁ ଖାଆନ୍ତି, ନହେଲେ ମୁଗ ଉପରେ ନଡ଼ିଆ କୋରା ଚିନି ପକାଇ ଖାଆନ୍ତି। ସୋ ସ୍ୱାମୀଙ୍କର ଦୀର୍ଘାୟୁ ସକାଶେ ଆମେ ଏଇ ଦିନଟି ବହୁତ ଖୁସିରେ ପାଳନ କରିଥାଉ। ଫଳରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।